ବିଭିନ୍ନ କାରଣରୁ ବହୁ ସମୟରେ ଅନେକ ଜଙ୍ଗଲୀ ଜନ୍ତୁ ପଶିଯିବା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏମିତିରେ ଗତ କିଛିଦିନ ହେବ ତିହିଡ଼ି ବ୍ଲକ ତାଳପଦା ଗୋପ ଗଦାଧରପୁର ଗାଁରେ ମାଙ୍କଡ଼ଙ୍କ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଲୋକେ ମାଙ୍କଡ଼ଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଛନ୍ତି। ବିଶେଷ କରି ପାତି ମାଙ୍କଡ଼ ବର୍ତ୍ତମାନ ଗାଁ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଏଠାରେ ମାତ୍ର 2.5 ମାସ ମଧ୍ୟରେ 6 ଜଣ ଆବାଳ ବୃଦ୍ଧ ବନିତା ଗୁରୁତର ହୋଇଥିବା ବେଳେ ପ୍ରାୟ 10 ଜଣ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଠାରେ ଏହି ମାଙ୍କଡ଼ ଉପଦ୍ରବ ଘଟଣା ବର୍ତ୍ତମାନ ପଞ୍ଚାୟତବାସୀଙ୍କ ପାଇଁ ନିର୍ବାଚନୀ ମୁଦ୍ଦା ପାଲଟିଛି। ଆହୁରି ପୁଣି ଯେଉଁ ପ୍ରାର୍ଥୀ ଅଥବା ଗୋଷ୍ଠୀ ଏହି ମାଙ୍କଡ଼ମାନଙ୍କୁ ହଟାଇବାରେ ସମର୍ଥ ହୋଇପାରିବେ, ତାଙ୍କୁ ହିଁ ଏହି ଗ୍ରାମବାସୀମାନେ ଅଧିକା ଭୋଟ ଦେବା ସହ ଜିତାଇବେ ବୋଲି ଚେତାବନୀ ଦେଇଛନ୍ତି। ଉପାନ୍ତ ଅଞ୍ଚଳରେ ହାତୀ ଉପଦ୍ରବ ଭଳି ଏବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଙ୍କଡ଼ଙ୍କ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଏହି ମାଙ୍କଡ଼ ଦଳ ରାତିରେ ସାହିର ବାରିପଟେ ଥିବା ବିଭିନ୍ନ ଗଛରେ ଆଶ୍ରୟ ନେଉଥିବା ବେଳେ ରାତି ପାଇବା କ୍ଷଣି ଘର ବାଡ଼ିପଟ, ରୋଷେଇ ଘର ଏବଂ ଛାତ ଉପରେ ନିଜର ତାଣ୍ଡବ ଆରମ୍ଭ କରିଦିଅନ୍ତି। ଏହି ମାଙ୍କଡ଼ ଦଳ ବିଶେଷ କରି ଛୋଟ ଛୁଆ, ବୃଦ୍ଧା ଲୋକ ଏବଂ ସ୍ତ୍ରୀ ଲୋକଙ୍କୁ ଦେଖିଲେ କାମୁଡ଼ିବା ପାଇଁ ଗୋଡ଼ାଉଥିବା ବେଳେ ବାରିପଟେ ଥିବା ପନିପରିବା ଏବଂ ଫୁଲ ଗଛଗୁଡ଼ିକୁ ନଷ୍ଟ କରିସାରିଲେଣି। ଅନ୍ୟପଟେ ଏହି ମାଙ୍କଡ଼ ଦଳ ରାତି ପାହିବାଠାରୁ ଆରମ୍ଭ କରି ରାତି ହେବା ପର୍ଯ୍ୟନ୍ତ ନିଜର ଉପଦ୍ରବ ଜାରି ରଖୁଛନ୍ତି। କେବଳ ଏତିକି ନୁହେଁ, ଘରେ ଓ ଦୋକାନରେ ପଶି ପନିପରିବାଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପଦାର୍ଥ ବୋହି ନେଉଛନ୍ତି। ଆହୁରି ପୁଣି ଦେଖିବାକୁ ମିଳିଛି, ମାଙ୍କଡ଼ମାନେ ମଣିଷଙ୍କୁ ଦେଖିଲା ବେଳକୁ ଅତି ଭୟଙ୍କର ହୋଇଯାଉଛନ୍ତି। ଗତ କିଛି ବର୍ଷ ହେବ ଏହି ମାଙ୍କଡ଼ ଦଳ ପୀରହାଟ, ଦୋଳସାହି, ଅଚକ, କମାରିଆ, ଗଦି, ବାରୋ, ବିଲଣା ଆଦି ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଅନେକ ଲୋକଙ୍କୁ କ୍ଷତାକ୍ତ କରିବା ସହ ଗୁରୁତର କରିଦେଇଛନ୍ତି। ବର୍ତ୍ତମାନ ମାଙ୍କଡ଼ଙ୍କ ଉପଦ୍ରବ ତାଳପଦା ପଞ୍ଚାୟତର ବିଭିନ୍ନ ଗାଁରେ ଦେଖାଯାଇଛି। ଗୋଟିଏ ହିଂସ୍ର ମାଙ୍କଡ଼ ଦଳ ଗୋପ ଗଦାଧରପୁର ଗାଁରେ ପଶି ଯାହାକୁ ଯେଉଁଠି ପାଉଛନ୍ତି କାମୁଡ଼ି ପକାଉଛନ୍ତି। ଲୋକେ ପୁଣି ଭୟରେ ଘରୁ ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। ଯେକୌଣସି ବ୍ୟକ୍ତି କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି, ସେମାନେ ସାଙ୍ଗ ହୋଇ ଆସୁଛନ୍ତି ଅଥବା ବାଡ଼ି ଠେଙ୍ଗା ଧରି ପଦାକୁ ଆସୁଛନ୍ତି। ଏହି ମାଙ୍କଡ଼ମାନେ ବିଶେଷ କରି ବୃଦ୍ଧ, ମହିଳା ଓ ଛୋଟ ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି। ତେବେ ଏଠାରେ ଗାଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ ପରେ ବି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁନଥିବା ବେଳେ ପୁଣି ଗୁରୁବାର ସକାଳେ ତାଳପଦା ଗାଁର କୁଟିଆ ଜେନା ଗଦାଧରପୁର ଗାଁରୁ ଫେରୁଥିବା ବେଳେ ଗୋଟିଏ ମାଙ୍କଡ଼ଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ରାସ୍ତା ମଝିରେ ମାଙ୍କଡ଼ଟି କୁଟିଆର ପଥ ଅବରୋଧ କରି ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏଠାରେ ଏ ସମ୍ପର୍କରେ ପୂର୍ବରୁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେବେ ଆଜି ବନ ବିଭାଗର 2 ଜଣ କର୍ମଚାରୀ ଗାଁରେ ପହଞ୍ଚି ଜନ୍ତା ବସାଇ ଗୋଟିଏ ଅଣ୍ଡିରା ମାଙ୍କଡ଼କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଗ୍ରାମବାସୀମାନେ ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି। ଉପଦ୍ରବ କରୁଥିବା ମାଙ୍କଡ଼ ଦଳରେ 30ରୁ ଅଧିକ ହିଂସ୍ର ମାଙ୍କଡ଼ ଥିବାବେଳେ ଗୋଟିଏ ମାଙ୍କଡ଼କୁ ଧରିନେଇ କ'ଣ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ମୋ ଗୋଡ଼କୁ ଧରିନେଲା, ମୁଁ ପଡ଼ିଗନି ଆଉ ସେ କାମୁଡ଼ି ପକେଇଲା। ଆଉ ହଁ, 2 ମାସ। ହଁ, ମୁଁ ଚାଲି ବୁଲି ପାରୁନି ଆଉ ବସିଛି 2 ମାସ ହେଲା। ଆଉ ଉଠି ପାରୁନି। ଗୋଡ଼ ପାଦ ବି ଏବେ ବି ସୁଦ୍ଧା ଗୋଡ଼ ପାଦ ତଳେ ଲଗେଇ ପାରୁନି।
ମୁଁ ତ ଜାଣିନି। ମୁଁ ମାଆଙ୍କୁ କହିଲି, ମା, ଏଇ ମାଙ୍କଡ଼ ଆସୁଛି ଡେଇଁ ଡେଇଁକା। ଆମର ଏଠି ଗଛ ଲାଗିଥିଲା। ମା କହିଲେ, ମା ଆଉ ଶୁଣି ନାହାନ୍ତି। ମୋ ଶାଗ ବାଛୁଛୁ ଆମେ ଶାଶୁ ବୋହୂ ବସି, ସେ ତ ଡେଇଁ ଡେଇଁକା ଆସିଲା, ମୋ କାନ୍ଧ ଉପରେ ବସିଗଲା। ବସି ଯାଇକି ତ ମୋ ହାତକୁ କାମୁଡ଼ି ଦେଲା, ମୋ ବ୍ଲାଉଜ ଫ୍ଲାଉଜ ବି ଚିରିଦେଲା, ପିଠି ଗୁଡ଼ା ସବୁ ଆମ୍ପୁଡ଼ି ଦେଲା। ମା ଆଉ ଆମ ସେ ଯା ଗୋଟେ ସେ କୁହ୍ଲା ଧରିଥିଲେ, ତା ମୁହଁଟାକୁ ପିଟିବାରୁ ସେ ପଳେଇଗଲା, ନହେଲେ ଆହୁରି କ'ଣ ହେଇଥାନ୍ତା ତା ବି ଠିକ୍ ନାହିଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।